କେଉଁଝର ଟାଇମ୍ସ ନ୍ୟୁଜ୍କୁ ସ୍ୱାଗତ। ବଡ଼ବିଲ କୋର୍ଟରେ ସାଇବର କ୍ରାଇମ୍ ଉପରେ ସଚେତନତା ସଭା। ଗତକାଲି ଦିନ 11 ଘଟିକା ସମୟରେ ବଡ଼ବିଲ କୋର୍ଟ ପରିସରରେ ତାଲୁକ ଆଇନ ସେବା ସମିତି ବଡ଼ବିଲ ତରଫରୁ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ସଚେତନତା ସଭାରେ ବଡ଼ବିଲ କୋର୍ଟର ବିଚାରପତି ପତିତପାବନ ପଣ୍ଡା ସାଇବର କ୍ରାଇମ୍ ବାବଦରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ବଡ଼ବିଲ ଏସ୍ଡିପିଓ ସତ୍ୟ ବିକାଶ ଭୂୟାଁ ସାଇବର କ୍ରାଇମ୍ର ବିଭିନ୍ନ ଦିଗ ଉପରେ ସବିଶେଷ ଆଲୋଚନା କରିଥିଲେ। ସଚେତନତା ସଭାରେ ବଡ଼ବିଲ କୋର୍ଟର ଆଇନଜୀବୀ, ପାରାଲିଗାଲ ଭଲେଣ୍ଟିୟର ମାନେ ଯୋଗ ଦେଇଥିଲେ। ବଡ଼ବିଲରୁ ନରେଶ ପାତ୍ରଙ୍କ ରିପୋର୍ଟ, କେଉଁଝର ଟାଇମ୍ସ।
ଆଜିର ଏ ସଭାର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ଅଛି Cyber Laws and Modified Claims Tribunal Agreement।
ପୁରା ବ୍ୟାଙ୍କ ଆପଣ ଜାଣିଥିବେ, ସେଥିରେ ଯୋଉ ଆମର କୋର ବ୍ୟାଙ୍କିଂ ସଲ୍ୟୁସନ ଅଛି, ସେଥିରେ ପୁରା ବ୍ୟାଙ୍କ ଅପରେଟ ହଉଛି କମ୍ପ୍ୟୁଟରରେ। ମାନେ ଆଉ ପୂର୍ବ ଅପେକ୍ଷା ଆମକୁ ଯୋଉ କାଗଜ ପତ୍ରରେ ଲେଜର ୟୁଜ ହଉଥିଲା, କାଗଜ ପତ୍ର ୟୁଜ ହଉଥିଲା, ଏଇଗୁଡା ସବୁ ୟୁଜ ହଉନି। ପୁରା ବ୍ୟାଙ୍କିଂ କମ୍ପ୍ୟୁଟରରେ ଚାଲିଛି। ଯଦିଓ ଆମେ ଖାତା ବହି କାଗଜରେ ୟୁଜ କରୁଛନ୍ତି, କିନ୍ତୁ ସେଟା କାରଣରୁ ଗୋଟେ ନୂତନ ଆଇନର ଆବଶ୍ୟକତା ଥିଲା। ନୂତନ ଆଇନ ତ ଆମର ହେଇଗଲା, ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ 2000ରେ ଆମର ସ୍ପେସିଫିକାଲି କରାଗଲା। ଏଥିରେ ବିସ୍ତୃତ ଭାବେ ବର୍ଣ୍ଣନା ଅଛି କି ଯୋଉ ଆମର କମ୍ପ୍ୟୁଟର।